ଇସ୍ରାଏଲ ଏବଂ ହମାସ ଆକ୍ରମଣକୁ ନେଇକି ବା ଯୁଦ୍ଧକୁ ନେଇକି ଯାହା ବର୍ତ୍ତମାନ ବିଭୀଷିକା ବଢ଼ି ଚାଲିଛି, ଏହାର ଭିତରେ ଆଣ୍ଟୋନି ବ୍ଲିଙ୍କେନ୍ ଆସିକି ତେଲ ଅଭିଭରେ ପହଞ୍ଚିଛନ୍ତି ଏବଂ ସବୁଠୁ ବଡ଼ କଥା ଏହା ରହୁଛି ଯେ ମିଶନ ହମାସ, ଅର୍ଥାତ୍ ଗାଜାରୁ ହମାସକୁ ନିପାତ କରିବା ପାଇଁ ଇସ୍ରାଏଲ ଏବେ ପଣ କରିଛି। କିନ୍ତୁ ଏମିତି କଲେ, ହମାସକୁ ଯଦି ସମ୍ପୂର୍ଣ୍ଣ ନିପାତ କରାଯାଉଛି, ଗାଜାରେ କେଉଁ ପ୍ରକାର ସ୍ଥିତି ତିଆରି ହେବ, ଏହାକୁ ନେଇ ଆମ ଦ୍ୱିତୀୟ ପ୍ରସଙ୍ଗ ଦେଖିବା। ଯେ ପର୍ଯ୍ୟନ୍ତ ହମାସକୁ ସମ୍ପୂର୍ଣ୍ଣ ନିପାତ ନ କରାଯାଇଛି, ଯୁଦ୍ଧ ସେତେବେଳ ପର୍ଯ୍ୟନ୍ତ ଚାଲିବ। ଇସ୍ରାଏଲର ବିଦେଶ ମନ୍ତ୍ରୀଙ୍କ ଆଉ ଏକ ବୟାନ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଏବେ ଯୁଦ୍ଧର ଭୟାବହତାକୁ ଯାହା ବଢ଼େଇବା ନେଇ ଆଶଙ୍କା ସୃଷ୍ଟି କରିଛି, ଯେଉଁଠି କୁହାଯାଇଛି ଏହି ଲଢ଼େଇ ଆତ୍ମସମ୍ମାନର ଲଢ଼େଇ। ଯଦି ହମାସକୁ ସମ୍ପୂର୍ଣ୍ଣ ନିପାତ କରାଯାଇଛି ନ କରାଯାଇଛି, ଏହି ଆତଙ୍କୀ ସଂଗଠନ ଭବିଷ୍ୟତରେ ଗୋଟିଏ ପରେ ଗୋଟିଏ ଏମିତି ଆକ୍ରମଣ କରିଚାଲିଥିବ ଇସ୍ରାଏଲ ଉପରେ। ଇସ୍ରାଏଲ ବିରୋଧରେ ହମାସର ଜଣେ ନେତାଙ୍କ ବୟାନ ପରେ ପରେ ଇସ୍ରାଏଲର ବିଦେଶ ମନ୍ତ୍ରୀ ଏହାର ଜବାବ ରଖିଛନ୍ତି। ସେପଟେ ପୁଣି ଥରେ ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଶୁକ୍ରବାର ତେଲ ଅଭିଭରେ ପହଞ୍ଚିଛନ୍ତି। ହମାସ ଇସ୍ରାଏଲ ଉପରେ ଆକ୍ରମଣ ପରେ ଏହା ବ୍ଲିଙ୍କେନଙ୍କର ତୃତୀୟ ତେଲ ଅଭିଭ ଗସ୍ତ। ଏହି ଗସ୍ତରେ ବ୍ଲିଙ୍କେନ୍ ଇସ୍ରାଏଲର ଅନେକ ଶୀର୍ଷ ନେତାଙ୍କୁ ଭେଟୁଛନ୍ତି। ହେଲେ ଇସ୍ରାଏଲ ହମାସ ଯୁଦ୍ଧରେ ଯେଉଁ ବଡ଼ ପ୍ରଶ୍ନଟି ସାମ୍ନାକୁ ଆସୁଛି, ତାହା ହେଉଛି ହମାସର ସମ୍ପୂର୍ଣ୍ଣ ନିପାତକୁ ନେଇ। ଗାଜା ପଟ୍ଟିରୁ ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ଇସ୍ରାଏଲ ପାଇଁ ସହଜ ହୋଇ ନପାରେ, କାରଣ ସେଠି ସାଧାରଣ ଲୋକ ବି ରହୁଛନ୍ତି। ଯଦି ପୁରା ଗାଜା ଉପରେ ଆକ୍ରମଣ ହୁଏ, ଏଥିରେ ଅନେକ ନିରୀହ ଲୋକଙ୍କର ଜୀବନ ଯିବ। ଅନେକ ଲୋକଙ୍କୁ ପଣବନ୍ଦୀ କରି ହମାସ ଆତଙ୍କୀ ରଖିଛନ୍ତି ଏବେ ବି, ସେମାନଙ୍କ ମଧ୍ୟ ଜୀବନ ବିପଦରେ ପଡ଼ିବ। ଏମିତିରେ ମିଶନ ହମାସ କେତେ ସଫଳ ହେବ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମନ ଭିତରେ ତିଆରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ହମାସର ଆଡ୍ଡାକୁ ନିପାତ କରିବା ସହଜ ହେବ, ହମାସର ଆଡ୍ଡାକୁ ଧ୍ୱଂସ କରିବା ଇସ୍ରାଏଲ ପାଇଁ ସହଜ ହେବ, କିନ୍ତୁ ଗାଜାରୁ ପୁରା ହମାସକୁ ସମୂଳେ ନିପାତ କରିବା ଇଏ କ'ଣ ସହଜ ହେବ ଇସ୍ରାଏଲ ପାଇଁ?
ଦେଖନ୍ତୁ, ହମାସ ଗୋଟେ ଆଇଡିଆ, ହମାସ ଗୋଟେ ସଂଗଠନ, ଆଉ ହମାସକୁ ନିପାତ କରିବାର କି ପୁରାପୁରି ତବାହ କରିବାର ଇସ୍ରାଏଲ ପାଇଁ ଛାଡ଼ନ୍ତୁ, କାହା ପାଇଁ ବି କଷ୍ଟ। କାରଣ ଏଟା ହେଲା କି ହମାସ ପ୍ରଥମତଃ ଗାଜା ଷ୍ଟ୍ରିପରେ କୋଉ ଏରିଆରେ ଅଛି, ସେଟା ବି କ୍ଲିୟର କଟ୍ ଆମ ପାଖରେ ଆଇଡିଆ ନାହିଁ। 483 କିଲୋମିଟରରେ ତାଙ୍କ ସୁରଙ୍ଗ ଜାଗା ଯୋଉ ଅଛି, ସେଇଠି ସେମାନେ ଲୁଚିକି ବସିଛନ୍ତି। ଦ୍ୱିତୀୟ ଜିନିଷ, ନର୍ଦର୍ନ ଗାଜା ରେ ବମ୍ବାର୍ଡମେଣ୍ଟ ବାଦ ବି ଆମେ ଦେଖୁଛୁ ଯେ ସଦର୍ନ ଗାଜାକୁ ଧୀରେ ଧୀରେ ଏବେ ହମାସର ଫାଇଟର୍ସ ମାନେ ସିଫ୍ଟ କରୁଛନ୍ତି, ଖାସ କର ଖାନ ୟୁନିସ୍ ରେଫ୍ୟୁଜି କ୍ୟାମ୍ପରେ। ଦ୍ୱିତୀୟ ଜିନିଷ ହେଲା କି ହମାସ ହଉ କି ହେଜବୁଲ୍ଲା ହଉ କି ହାଉତି ରେବେଲ୍ସ, ଯୋଉଦିନ ପର୍ଯ୍ୟନ୍ତ ଇରାନର ଆକ୍ସିସ୍ ଅଫ ରେଜିଷ୍ଟାନ୍ସ ଆଙ୍କୁ ଫଣ୍ଡିଂ କରିବ ରେଭଲ୍ୟୁସନାରୀ ଗାର୍ଡସ ଆଉ କୁଦ୍ସ ବ୍ରିଗେଡ ଥ୍ରୁରୁ, ଏମାନେ କେବେ ବି ସରିବେନି। ତା ବାଦେ ହମାସ ପୁରାପୁରି ଚେଷ୍ଟା କରୁଛି କେମିତି ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ କୁ ଗୋଟେ କଡା ଟକ୍କର ଦବ। ସେମାନେ ଓପନଲି କହିଛନ୍ତି ଯେ ଯଦି ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ଗାଜାରେ ପଶିବେ, ଇସ୍ରାଏଲି ଫୋର୍ସେସ୍ ବକ୍ସେସ ରେ କି ବ୍ୟାଗ୍ସ ରେ ଆଉଥରେ ଫେରିବେ। ତ ଆଇରୁ ଗୋଟେ ଜିନିଷ ଆମେ
କିନ୍ତୁ ପ୍ରଫେସର ଚୌଧୁରୀ, ଇସ୍ରାଏଲ ଯେମିତି ଗାଜା ଉପରେ ଆକ୍ରମଣ କରୁଛି, ହମାସ ଉପରେ ଆକ୍ରମଣ କରୁଛି, ଆପଣଙ୍କୁ ଲାଗୁନାହିଁ ଗାଜାର ସାଧାରଣ ଲୋକ ଏଠିରେ ପେଶି ହେଇଯାଉଛନ୍ତି ଏବଂ ଆଗକୁ ସାଧାରଣ ଲୋକଙ୍କର ଆହୁରି ଜୀବନ ଯାଇପାରେ?
ଦେଖନ୍ତୁ ସାର୍, କୋଉ ବି ଯୁଦ୍ଧରେ ସାଧାରଣ ଲୋକ ହିଁ ପିସି ହୁଅନ୍ତି ଆଉ ସବୁଠୁ ବେଶୀ ନୁକସାନ ଆଉ କ୍ଷୟକ୍ଷତି ବି ତାଙ୍କର ହୁଏ। କିନ୍ତୁ ଏଇ ଆଟାକ୍ ପାଇଁ ହମାସ ହିଁ ଦାୟୀ। ହମାସ ଯଦି ଅକ୍ଟୋବର 7ର ସେ ମାନେ ନିନ୍ଦାଜନକ କାଣ୍ଡ କରିନଥାନ୍ତା ବୋଲେ ଇସ୍ରାଏଲ କେବେ ବି ଆଟାକ୍ କରିନଥାନ୍ତା ଗାଜା ପଟ୍ଟି ଉପରେ। ପ୍ଲସ୍ ହମାସ, ମୁଁ ଏବେ ବି କହୁଛି, ପାଲେଷ୍ଟିନିଆନ ଲୋକଙ୍କୁ ରିପ୍ରେଜେଣ୍ଟ କରେନି। ତାଙ୍କର ଟପ୍ ଲିଡରସିପ ଲୁଚିକି କତାର ଆଉ ଟର୍କିରେ ବସିଛନ୍ତି। ତାଙ୍କ ଫ୍ୟାମିଲି ମେମ୍ବର୍ସ ୟୁଏସଏ, ୟୁକେ ର ୟୁନିଭର୍ସିଟିଜରେ ପାଠ ପଢୁଛନ୍ତି।
ହଁ ହଁ
ଯଦି ସେମାନଙ୍କୁ ଏତେ ଭଲ ଲାଗୁଥିଲା ପାଲେଷ୍ଟିନିଆନ କଜ, ସେମାନେ କାହିଁକି ଆସି ଗ୍ରାଉଣ୍ଡରେ ଯୁଦ୍ଧ କରୁନାହାନ୍ତି?
ହୁଁ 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 ହୁଁ
ସେମାନେ କାହିଁକି ପାଲେଷ୍ଟିନିଆନ ଲୋକଙ୍କୁ ଆଗକୁ ଠେଲି ଦଉଛନ୍ତି?
ହୁଁ ହୁଁ
କଣ ଅକ୍ଟୋବର 7ର ଆଟାକ୍ ବେଳକୁ ହମାସ ଜାଣିନଥିଲା ଯେ ଆର ଫଳ କଣ ହବ?
ପ୍ରଫେସର ଚୌଧୁରୀ, ଆଣ୍ଟୋନି ବ୍ଲିଙ୍କେନ୍ ପୁଣି ଥରେ ତେଲ ଅଭିଭରେ ଆସି ପହଞ୍ଚିଛନ୍ତି ଏବଂ ଇସ୍ରାଏଲର ଅନେକ ଶୀର୍ଷ ନେତାଙ୍କୁ ଭେଟୁଛନ୍ତି। ଏହି ଗସ୍ତର ଉଦ୍ଦେଶ୍ୟ କ'ଣ, ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଆର ଦି ତିନିଟା କାର୍ଯ୍ୟ ହେଇପାରିଥାଏ। ପ୍ରଥମ ହେଲା କି ଇସ୍ରାଏଲକୁ ଆଉଥରେ ତାଙ୍କ ସପୋର୍ଟ ଜଣେଇବାର। ଦ୍ୱିତୀୟ, ଯୋଉ ଆମେରିକାନ ଫ୍ଲିଟ୍ ଅଛି ଇଷ୍ଟର୍ନ ମେଡିଟେରେନିଆନ ସିରେ, ତାକୁ ରିଭ୍ୟୁ କରିବାର। ତୃତୀୟ, ଗୋଟେ ହ୍ୟୁମାନିଟେରିଆନ ପଜ ପାଇଁ ଚେଷ୍ଟା କରିବା ପାଇଁ ଗାଜା ପଟ୍ଟିରେ, ତାକି ରେଫ୍ୟୁଜି କ୍ୟାମ୍ପସକୁ ସିକ୍योर କରାଯାଉ ଆଉ ମେଟେରିଆଲ୍ସ, ରିଲିଫ ମେଟେରିଆଲ୍ସ ଯୋଉଟା ରାଫା କ୍ରସିଂ ରୁ ଇଜିପ୍ଟରେ ଏବେ ବି ଷ୍ଟାକ୍ ଅପ୍ ହେଇକି ଅଛି, ତାକୁ ବଢାଯାଉ। କିନ୍ତୁ ଯେତେ ପର୍ଯ୍ୟନ୍ତ ସଂଯୁକ୍ତ ରାଷ୍ଟ୍ର କି ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲ ଗୋଟେ ହ୍ୟୁମାନିଟେରିଆନ କରିଡର କ୍ରିଏଟ କରି ପାରୁନାହାନ୍ତି, ସେଇ ପର୍ଯ୍ୟନ୍ତ ରାଫା ବର୍ଡର କ୍ରସିଂ ରେ ଗୋଟେ ପରମାନେଣ୍ଟ ହ୍ୟୁମାନିଟେରିଆନ ସଲ୍ୟୁସନ ଆସିବାର କଷ୍ଟ। ଆଣ୍ଟୋନି ବ୍ଲିଙ୍କେନ ଆଗରୁ ବି ଦିଥର ଆସିଥିଲେ, ତା ବାଦେ ବି ଯୁଦ୍ଧରେ ପଜ ନାହିଁ। ଯୁଦ୍ଧରେ ପଜ ଏଥିପାଇଁ ବି ହବନି କାହିଁକି ଇସ୍ରାଏଲ ଡରୁଛି ଯେ ଯଦି ହ୍ୟୁମାନିଟେରିଆନ ପଜ ହେଲା, ହମାସ ରିଗ୍ରୁପ କରିକି ଆଉଥରେ କଡା ଆଟାକ୍ କରିପାରିବ। ଆଜି ହିଁ ଇସ୍ରାଏଲି ଫାଇଟର ଜେଟ୍ସ କେତେଟା surface to surface air missiles କୁ ଇଣ୍ଟରସେପ୍ଟ କରିକି ବର୍ବାଦ କରିଛନ୍ତି ରେଡ ସି ରେ। ଡର ଅଛି ଯେ ହେଜବୁଲ୍ଲା ସଦର୍ନ ଲେବାନନ ରୁ ବୋମ୍ବାର୍ଡମେଣ୍ଟ କରୁଛି ଆଉ ହାଉତି ରେବେଲ୍ସ ରେଡ ସି ରୁ surface to surface air missile ଯାକ ଛାଡୁଛନ୍ତି। ଏଇ ପୋଜିସନ ରେ ଯେତେବେଳେ ଆରବ ୱାର୍ଲଡ ଆଉ ଲାଟିନ ଆମେରିକାନ ର ବହୁତ କଣ୍ଟ୍ରିଜ ଇସ୍ରାଏଲ ର ବିରୁଦ୍ଧରେ ଯାଉଛନ୍ତି, ଇସ୍ରାଏଲ ଚାହିଁବ ଜଲ୍ଦିରୁ ଜଲ୍ଦି ହମାସକୁ ନିପାତ କରିକି ଜିତିବାକୁ, କିନ୍ତୁ ଏଟା ପସିବଲ ନୁହଁ।
ପ୍ରଫେସର ଚୌଧୁରୀ, ଏଭଳି ଘଟଣା ବା ଏଭଳି ଯୁଦ୍ଧକୁ ରୋକିବାରେ ଗୋଟେ ବଡ଼ ଭୂମିକା ନିଭାଇ ପାରନ୍ତା ଜାତିସଂଘ ସୁରକ୍ଷା ପରିଷଦ, କିନ୍ତୁ ବିଗତ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ପରେ ପରେ ହମାସ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧକୁ ଦେଖି ଲାଗୁଛି ଯେମିତି ଧୀରେ ଧୀରେ ଜାତିସଂଘ ସୁରକ୍ଷା ପରିଷଦ ଗୌଣ ହୋଇଯାଉଛି, ଉହ୍ୟ ହୋଇଯାଉଛି, ଆଗକୁ ଏହାର କୌଣସି ରୋଲ ରହିବ ନାହିଁ।
ଦେଖନ୍ତୁ, ଏଇଟା ଗୋଟେ ଦୁଃଖଜନକ ଜିନିଷ, କିନ୍ତୁ ଆମକୁ ମନେ ରଖିବାକୁ ପଡିବ କି ଯେତେବେଳେ ସଂଯୁକ୍ତ ରାଷ୍ଟ୍ର ଫର୍ମ ବି ହେଇଥିଲା, ସେଟା କ୍ଲିୟର କଟ୍ ମ୍ୟାଣ୍ଡେଟ୍ ଥିଲା କି ସେ ଯୁଦ୍ଧ ଚେଷ୍ଟା କରିବ ପ୍ରିଭେଣ୍ଟ କରିବା ପାଇଁ। କାରଣ ଏଟା ହେଲା କି କୋଉ ବି କଣ୍ଟ୍ରିରେ ଯେତେବେଳେ ପ୍ରୋବ୍ଲେମ ହୁଏ, ପ୍ରଥମ ତାଙ୍କର ହିଁ ରେସ୍ପନ୍ସିବିଲିଟି ଥାଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ।
ଇସ୍ରାଏଲର ଆଭିମୁଖ୍ୟ ରହୁଛି ହମାସକୁ ନିପାତ କରିବା, କିନ୍ତୁ ସମ୍ପୂର୍ଣ୍ଣ ହମାସକୁ ନିପାତ କରିବା କେତେ ବଡ଼ ଆହ୍ୱାନ ରହିବ ଇସ୍ରାଏଲ ପାଇଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ଚୌଧୁରୀ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।